ହସଖୁସିରେ ଚାଲୁଥିବା ସଂସାର ଭିତରେ ହଠାତ୍ ପଶି ଆସିଲା ଦୁଃଖର କଳା ବାଦଲ। ସ୍ୱାମୀ ଗଙ୍ଗାଧର ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସ୍ତ୍ରୀ ମାନସୀ ଭବିଷ୍ୟତ କଥା ଭାବି ସ୍ତବ୍ଧ ହୋଇଯାଇଛି ଆଉ ଆଖିରୁ ଗଡ଼ି ଆସୁଛି ଅଜଣା ଅଶ୍ରୁ। ଦର୍ଶକ ବନ୍ଧୁ, କେତେବେଳେ କାହା ଜୀବନରେ କ'ଣ ଯେ ଘଟିବ ଆଉ ହସ ଖୁସିରେ ଚାଲୁଥିବା ସଂସାର ଭିତରେ କେତେବେଳେ ଦୁଃଖର ଝଡ଼ ଆସିବ, ସେ କଥା କାହାକୁ ବି ଜଣା ନାହିଁ। ସେମିତି ଏକ ଦୁଃଖର ବାଦଲ ଛାଇଯାଇଛି ଗଙ୍ଗାଧର ଆଉ ମାନସୀଙ୍କ ଜୀବନରେ। ଏଇ କେଇଟା ଦିନ ଭିତରେ ସବୁକିଛି ଯେମିତି ଓଲଟପାଲଟ ହୋଇଗଲା। ସ୍ୱାମୀ ଗଙ୍ଗାଧର ଦୁଇଟି କିଡନୀ ହରାଇ ମରଣ ସହ ଯୁଦ୍ଧ କରୁଛି ଡାକ୍ତରଖାନା ବେଡ୍ ଉପରେ। ସବୁକିଛି ଠିକ୍ଠାକ୍ ଥିଲା। ସାମାନ୍ୟ ପାଦ, ମୁହଁ ଏସବୁ ଫୁଲାକୁ ନେଇ ଜ୍ୱର ଆଉ ତାପରେ ଡାକ୍ତରଙ୍କ ସହ ପରାମର୍ଶ, ତାପରେ ସବୁକିଛି ଯେମିତି ଓଲଟପାଲଟ ହୋଇଗଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚକୁ ନେଇ ଡାକ୍ତର କହିବା ପରେ ନିରୁପାୟ ଦମ୍ପତି ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ଆଉ ଭିକ୍ଷାବୃତ୍ତି କରି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ହାଟ ମଇତାପୁର ଗ୍ରାମର ଗଙ୍ଗାଧରଜୀ ବହୁ ଶାନ୍ତଶିଷ୍ଟ ମେଳାପି ଯୁବକଟି ଆଜି ଜୀବନ ସହ ସଂଗ୍ରାମ କରୁଛି। ଦୁଇଟି ପିଲାର ବାପା ଗଙ୍ଗାଧରଙ୍କ ହସଖୁସିର ପରିବାର ଆଜି ଦୁର୍ଦିନରେ। ଏବେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଆଇସିୟୁ ଭିତରେ ଗଙ୍ଗାଧର ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ଅନେକ ଗୁଡ଼ିଏ ଟଙ୍କାର ଆବଶ୍ୟକତା ରହିଛି। ଏବେ ଡାଇଲିସିସ୍ ଚାଲୁ ରହୁଥିବା ସମୟରେ ଗଙ୍ଗାଧରଙ୍କ ପରିବାର ଜଣଙ୍କ ପରେ ଜଣଙ୍କର ଅକାଳ ବିୟୋଗରେ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଗତ 2 ବର୍ଷ ତଳେ ବଡ଼ ଭାଇ ବିଦ୍ୟାଧର ସାପ କାମୁଡ଼ାରେ ଚାଲିଯିବା ସହ ବର୍ଷେ ପୂର୍ବରୁ ବାପା ପଞ୍ଚାନନ ଆଉ 2 ବର୍ଷ ପୂର୍ବରୁ ମା ମଧ୍ୟ ଚାଲିଯାଇଥିଲେ। ଦୁଃଖୀ ଗଙ୍ଗାଧରକୁ ସାହାଯ୍ୟ କରିବା ପାଇଁ କେହି ନଥିବା ବେଳେ କିଛି କିଛି ସାହାଯ୍ୟ ହୁଏତ ଗଙ୍ଗାଧରକୁ ବଞ୍ଚିବା ପାଇଁ ଆଶାର ଆଲୋକ ଦେଖାଇ ପାରନ୍ତା। କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସରକାର ଯଦି ଗଙ୍ଗାଧର ପରିବାରକୁ ଏ ସମୟରେ ସହଯୋଗର ହାତ ବଢ଼ାନ୍ତେ, ତେବେ ହୁଏତ ଗଙ୍ଗାଧର ନୂଆ ଜୀବନ ପାଇବା ସହ ଏ ପରିବାରର ଖୁସି ଫେରିଆସନ୍ତା। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ମୋ ନାଁ ମାନସୀ ଜି, ମଇତାପୁର।
କ'ଣ ହେଇଛି ଆପଣ ସ୍ୱାମୀଙ୍କର?
ସ୍ୱାମୀଙ୍କର ଜ୍ୱର ହେଇଥିଲା, ନେଇକି ଡକ୍ଟର ପାଖକୁ ଯାଇଥିଲୁ। ଜ୍ୱର ହେଲା ପରେ ଡକ୍ଟର କହିଲେ ନେଇଯାଅ ଘରକୁ, ଭଲ ହେଇଯିବ। ପୁଣି 15 ଦିନ ପରେ ପୁଣି ନେଇକି ଗଲୁ। ଡକ୍ଟର କହିଲେ ତାଙ୍କର 2ଟା କିଡ଼ନୀ ନାହିଁ। ଆମର ଦେଖିଲା ବେଳକୁ କେହି ନାହାନ୍ତି ସାହା ଭରସା, ସବୁ ଖଟିନେ ଖାଉଛୁ। 10 ଲକ୍ଷ ଟଙ୍କା ଡକ୍ଟର କହିଛନ୍ତି ଖର୍ଚ୍ଚ ହେବ। 10 ଲକ୍ଷ ଟଙ୍କା, 10 ଟଙ୍କା ବି ମୋ ପାଖରେ ନାହିଁ। ମୋ ଛୁଆ ବେଳେ ଖାଇନେ ବେଳେ ପାଉନାହାନ୍ତି, କେଉଁଠୁ ଆଣିବି 10 ଲକ୍ଷ ଟଙ୍କା? ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀ ସମସ୍ତଙ୍କୁ, ମୁଁ ହାତ ଯୋଡ଼ୁଛି, ମୋ ସ୍ୱାମୀକି କିଛି କିଛି ଟଙ୍କା ସାହାଯ୍ୟ କରନ୍ତୁ। ମୋ ଛୁଆ ଯେମିତି ଭଲ ରହିପାରିବେ, ମୋ ସ୍ୱାମୀ ଯେମିତି ଭଲ ହେଇପାରିବେ। ଆଉ କିଛି ମୋର ଦରକାର ନାହିଁ। ମୋ ସ୍ୱାମୀ କେମିତି ଭଲ ହେବେ, ଦୁଇଟା